Hello everyone, welcome back to Lapson Tech Education. ଆଜି ଆମେ ସେଟ୍ ନମ୍ବର 19 କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଶୁଦ୍ଧ ଶବ୍ଦ ବାଛି ଲେଖ। ଆଇବିଟ୍ ଦେଖନ୍ତୁ, ଅପସନ୍ ଏ ଆବଶ୍ୟକ, ଅପସନ୍ ବି ଆରକ୍ତିମ, ଅପସନ୍ ସି ଅପଦସ୍ଥ, ଅପସନ୍ ଡି ଭୁଲ। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଆବଶ୍ୟକ। ଆରକ୍ତିମର ରକ୍ତିମ, ଅପଦସ୍ଥର ଅପଦସ୍ଥ, ଭୁଲ ଭୁଲ। ସେହିପରି ଭାବରେ ସେକେଣ୍ଡ ବିଟ୍ ଦେଖନ୍ତୁ, ଅପସନ୍ ଏ ଅଧୀନସ୍ଥ, ଅପସନ୍ ବି ଦାଶରଥୀ, ଅପସନ୍ ସି ପୌରୋହିତ୍ୟ, ଅପସନ୍ ଡି ଗୃହୀତ। ତାହେଲେ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଦାଶରଥୀ। ଅଧୀନସ୍ଥର ଶୁଦ୍ଧ ରୂପ ହୋଇଯିବ ଅଧୀନ, ପୌରୋହିତ୍ୟର ଶୁଦ୍ଧ ରୂପ ହେଉଛି ପୌରୋହିତ୍ୟ, ଗୃହୀତର ଶୁଦ୍ଧ ରୂପ ହେଉଛି ଗୃହୀତ। ଥାର୍ଡ ବିଟ୍ ଦେଖନ୍ତୁ, ଅପସନ୍ ଏ ଅସ୍ତମାନ, ଅପସନ୍ ବି ଅମୀୟ, ଅପସନ୍ ସି ଅବସନ୍ନ, ଅପସନ୍ ଡି ସୃଜନ। ତାହେଲେ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଅବସନ୍ନ। ଅସ୍ତମାନର ଅସ୍ତାୟମାନ, ଅମୀୟର ଅମୀୟ, ସୃଜନର ଶୁଦ୍ଧ ରୂପ ହେଉଛି ସର୍ଜନ। ଆଇଭି ବିଟ୍ ଦେଖନ୍ତୁ, ଅପସନ୍ ଏ ଉଜ୍ଜଳମୟ, ଅପସନ୍ ବି ଏକତ୍ରିତ, ଅପସନ୍ ସି ଭୌଗୋଳିକ, ଅପସନ୍ ଡି ଉତ୍ୟକ୍ତ। ତାହେଲେ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ଉତ୍ୟକ୍ତ। ଉଜ୍ଜଳମୟର ଉଜ୍ଜଳ, ଏକତ୍ରିତର ଏକତ୍ର, ଭୌଗୋଳିକର ଶୁଦ୍ଧ ରୂପ ହେଉଛି ଭୌଗୋଳିକ। ଭି ବିଟ୍ ଦେଖନ୍ତୁ, option A Bhubaneswar, option B Anusuya, option C Anjali, option D ସନ୍ନ୍ୟାସ। ତାହେଲେ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଭୁବନେଶ୍ୱର। ଅନୁସୂୟାର ଅନସୂୟା, ଅଞ୍ଜଳିର ଅଞ୍ଜଳି, ହର୍ଷିକାର ହେଇଯିବ, ସନ୍ନ୍ୟାସର ସନ୍ନ୍ୟାସ। ସେକେଣ୍ଡ କ୍ୱେଶ୍ଚନ ଦେଖନ୍ତୁ, ବିପରୀତ ଶବ୍ଦ ବାଛି ଲେଖ। ଆଇବିଟ୍ ଦେଇଛି, ଜୀବିତର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ମହାଜନ, ଅପସନ୍ ବି ମୃତ, ଅପସନ୍ ସି ମସୃଣ, ଅପସନ୍ ଡି ପରଦେଶୀ। ଜୀବିତର ବିପରୀତ ଶବ୍ଦ ହେଉଛି, ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ମୃତ। ମହାଜନର ଖାତକ, ମସୃଣର ବନ୍ଧୁର, ପରଦେଶୀର ବିପରୀତ ଶବ୍ଦ ହେଉଛି ସ୍ୱଦେଶୀ। ଡବଲ I beet ଦେଖନ୍ତୁ, ସାମ୍ୟର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଭେଦ, ଅପସନ୍ ବି ଡରୁଆ, ଅପସନ୍ ସି ବୈଷମ, ଅପସନ୍ ଡି ଲୌକିକ। ତାହେଲେ ସାମ୍ୟର କ'ଣ ହେଇଯିବ? ବୈଷମ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ଭେଦର ଅଭେଦ, ଡରୁଆର ସାହସୀ, ଲୌକିକର ଅଲୌକିକ। ଥାର୍ଡ ବିଟ୍ ଦେଖନ୍ତୁ, ମାନର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଅପମାନ, ଅପସନ୍ ବି ସତ୍ୟ, ଅପସନ୍ ସି ଲଭି, ଅପସନ୍ ଡି ଲୁଣିଆ। ମାନର ବିପରୀତ ଶବ୍ଦ ହେଉଛି, ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଅପମାନ। ସତ୍ୟର ମିଥ୍ୟା, ଲଭିର ନିର୍ଲୋଭ, ଲୁଣିଆର ବିପରୀତ ଶବ୍ଦ ହେଉଛି ଅଲଣା। ଆଇଭି ବିଟ୍ ଦେଖନ୍ତୁ, ଭାଙ୍ଗିବାର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଗଢ଼ିବା, ଅପସନ୍ ବି ଆଦର, ଅପସନ୍ ସି ଯଜମାନ, ଅପସନ୍ ଡି ପ୍ରଧାନ। ଭାଙ୍ଗିବାର ବିପରୀତ ଶବ୍ଦ ହେଉଛି, ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଗଢ଼ିବା। ଆଦରର ଅନାଦର, ଯଜମାନର ପୁରୋହିତ, ପ୍ରଧାନର ବିପରୀତ ଶବ୍ଦ ହେଉଛି ଅପ୍ରଧାନ। ଭି ବିଟ୍ ଦେଖନ୍ତୁ, ମଠୁଆର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ମହଙ୍ଗା, ଅପସନ୍ ବି ଚଞ୍ଚଳିଆ, ଅପସନ୍ ସି ନୈତିକ, ଅପସନ୍ ଡି ବିଜୟ। ତାହେଲେ ମଠୁଆର ବିପରୀତ ଶବ୍ଦ ହେଉଛି, ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଚଞ୍ଚଳିଆ। ମହଙ୍ଗାର ଶସ୍ତା, ନୈତିକର ଅନୈତିକ, ବିଜୟର ପରାଜୟ। ଥାର୍ଡ କ୍ୱେଶ୍ଚନ ଦେଖନ୍ତୁ, ପ୍ରତିଶବ୍ଦ ବାଛି ଲେଖ। ଅପସନ୍ I bit ଦେଇଛି, ବଳରାମର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ଅଚ୍ୟୁତାଗ୍ରଜ, ଅପସନ୍ ବି ମତଗଜ, ଅପସନ୍ ସି ବାରିଧି, ଅପସନ୍ ଡି ଐରି। ତାହେଲେ ବଳରାମର ପ୍ରତିଶବ୍ଦ ହେଉଛି, ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଅଚ୍ୟୁତାଗ୍ରଜ। ମତଗଜ ହେଉଛି ହାତୀର ପ୍ରତିଶବ୍ଦ, ବାରିଧି ହେଉଛି ଜଳର ପ୍ରତିଶବ୍ଦ, ଐରି ହେଉଛି ଶତ୍ରୁର ପ୍ରତିଶବ୍ଦ। ସେକେଣ୍ଡ ବିଟ୍ ଦେଖନ୍ତୁ, ହିମାଳୟର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ମୟୂଖମାଳି, ଅପସନ୍ ବି ନଗରାଜ, ଅପସନ୍ ସି ବିଘ୍ନନାଶନ, ଅପସନ୍ ଡି କେଶରୀ। ତାହେଲେ ହିମାଳୟର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ନଗରାଜ। ମୟୂଖମାଳି ହେଉଛି ସୂର୍ଯ୍ୟଙ୍କର ପ୍ରତିଶବ୍ଦ, ବିଘ୍ନନାଶନ ହେଉଛି ଗଣେଶଙ୍କର ପ୍ରତିଶବ୍ଦ, କେଶରୀ ହେଉଛି ସିଂହଙ୍କର ପ୍ରତିଶବ୍ଦ। ଥାର୍ଡ ବିଟ୍ ଦେଖନ୍ତୁ, ରାଜାଙ୍କର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ଭୂପତି, ଅପସନ୍ ବି ଅଧୀଶ୍ୱର, ଅପସନ୍ ସି କୁଣ୍ଡଳୀ, ଅପସନ୍ ଡି ଶିଖିବାହନ। ତାହେଲେ ରାଜାଙ୍କର ପ୍ରତିଶବ୍ଦ ହେଉଛି ଅପସନ୍ ଏ ଭୂପତି, ଠିକ୍ ଅଛି। ଅଧୀଶ୍ୱର ମଧ୍ୟ ଠିକ୍ ଅଛି। ତାହେଲେ ଅପସନ୍ ଏ ଓ ବି ଦୁଇଟି ଯାକ ଅପସନ୍ ଠିକ୍ ଅଛନ୍ତି। ତାହେଲେ କୁଣ୍ଡଳୀ ହେଉଛି ଆମର ସାପର ପ୍ରତିଶବ୍ଦ, ଶିଖିବାହନ ହେଉଛି କାର୍ତ୍ତିକେୟଙ୍କର ପ୍ରତିଶବ୍ଦ। ସେହିପରି ଭାବରେ ଆଇଭି ବିଟ୍ ଦେଖନ୍ତୁ, ମେଘର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ଉଷସୀ, ଅପସନ୍ ବି ନିରଧର, ଅପସନ୍ ସି ପୁତନା, ଅପସନ୍ ଡି ନିଧନ। ତାହେଲେ ମେଘର ପ୍ରତିଶବ୍ଦ ହେଉଛି, ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ନିରଧର। ଉଷସୀ ହେଉଛି ସନ୍ଧ୍ୟାର ପ୍ରତିଶବ୍ଦ। ପୁତନା କାହାର ପ୍ରତିଶବ୍ଦ? ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ, ଓକେ? ଆପଣମାନେ କହିବେ, କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ଜଣେଇବେ ପୁତନା କାହାର ପ୍ରତିଶବ୍ଦ। ନିଧନ ହେଉଛି ମୃତ୍ୟୁର ପ୍ରତିଶବ୍ଦ। ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ, ମନେ ରଖିବେ, ଓକେ? କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ଜଣେଇବେ ପୁତନାର ପ୍ରତିଶବ୍ଦ କ'ଣ ହେବ। ଭିବିଟ୍ ଦେଖନ୍ତୁ, ସୂର୍ଯ୍ୟଙ୍କର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ହେମମାଳୀ, ଅପସନ୍ ବି ପଞ୍ଚଶିଖ, ଅପସନ୍ ସି ଚାରୁ, ଅପସନ୍ ଡି ଆଖଣ୍ଡଳ। ତାହେଲେ ସୂର୍ଯ୍ୟଙ୍କର ପ୍ରତିଶବ୍ଦ ହେଉଛି, ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ହେମମାଳୀ। ପଞ୍ଚଶିଖ ହେଉଛି ସିଂହର ପ୍ରତିଶବ୍ଦ, ଚାରୁ ହେଉଛି ସୁନ୍ଦରର ପ୍ରତିଶବ୍ଦ। ଆଖଣ୍ଡଳ ହେଉଛି ଇନ୍ଦ୍ରଙ୍କର ପ୍ରତିଶବ୍ଦ। ତାହେଲେ ଆପଣମାନଙ୍କର ହୋମୱାର୍କ ମନେ ରହିଲା ତ? ଓକେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, please do like, share and subscribe. Thank you.